ନ୍ୟୁଜ୍କୁ ସ୍ୱାଗତ। ଔପଦାର କୁଳଢିଆ ଅଭୟାରଣ୍ୟରୁ 3 ଶିକାରୀ ଗିରଫ। ବାଲେଶ୍ୱର ଜିଲ୍ଲା ଔପଦା ବନ ବିଭାଗ ଅଧୀନସ୍ଥ କୁଳଢିଆ ଅଭୟାରଣ୍ୟ ଅଞ୍ଚଳର ବାଘମ୍ପୁଡ଼ା ବିଟ୍ ହାଉସ୍ ଡାହିରୁ ଗତକାଲି ରାତି 1:30 ସମୟରେ ବନ ବିଭାଗ ତରଫରୁ 3 ଜଣ ଶିକାରୀଙ୍କୁ ଗିରଫ କରିବା ସହିତ ଦୁଇଟି ଜିଅନ୍ତା ଗୋଳି ଭର୍ତ୍ତି ଚୋରା ବନ୍ଧୁକ ଜବତ କରାଯାଇଛି। ରେଞ୍ଜର ବବିତା ସରେନଙ୍କ ନିର୍ଦ୍ଦେଶ କ୍ରମେ ଫରେଷ୍ଟ ଗାର୍ଡ କବିତାରାଣୀ ମହାକୁଡ଼, ସବୁଜ ବାହିନୀ କର୍ମଚାରୀ ଦେବେନ୍ଦ୍ର ରାଉତ, ପରଶୁରାମ ମହାନ୍ତି ଓ ରମାକାନ୍ତ ବାରିକ ସଦଳବଳେ କୌଶଳକ୍ରମେ ଅଭିଯୁକ୍ତ ଶିକାରୀ ଅଜୟ ନାୟକ, ବାଗୁନ ନାୟକ ଓ ସାଗର ସିଂଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି। ଆଜି ବନ ବିଭାଗ କେସ୍ ନମ୍ବର 44/1920ରେ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଔପଦାରୁ ଶରତ ନାୟକଙ୍କ ରିପୋର୍ଟ, STV Odia news.
ସେ ୱିଥ୍ ଗନ୍ରେ ସେମାନଙ୍କୁ ଧରା ହେଇଛି।
କେତୋଟି ଗନ୍ ଧରାଯାଇଛି?
ଦୁଇଟି ଗନ୍ ଧରା ହେଇଛି। 3 ଜଣ ଲୋକ, ଦୁଇଟି ଗନ୍ ଧରା ହେଇଛି।
ଆଗରୁ ଏ ଲୋକଙ୍କ ବିରୁଦ୍ଧରେ କେବେ ହେଇଛି ନା ପ୍ରଥମ ଥର ଇଏ?
ଏଇଟା ତ ଏବେ ତାଙ୍କୁ ଧରା ହେଇଛି। ଆଗରୁ ତାଙ୍କୁ ଧରା ହେଇନି, ଏବେ ସେମାନଙ୍କୁ ଧରା ହେଇଛି।
ଏମିତି ପେଟ୍ରୋଲିଂ ଜାରି ରହିବ ନା?
ହଁ, ନିହାତି ପେଟ୍ରୋଲିଂ ଜାରି ରହିବ। ଯେହେତୁ ଏଇଟା ସାଞ୍ଚୁଆରୀ ଏରିଆ, ଆମର ୱାଇଲ୍ଡ ଲାଇଫକୁ ପ୍ରୋଟେକ୍ସନ୍ କରିବା ପାଇଁ କି ପେଟ୍ରୋଲିଂ ନିହାତି ଜାରି ରହିବ।
ଆଉ କେବେ କୋର୍ଟ ଫରୱାର୍ଡ ପୁଣି ଅଛି?